Hello guys, good morning. ଆଜି ମୁଁ ଓଡ଼ିଶାରୁ ଡାଇରେକ୍ଟ ବାହାରି ଯାଇଛି ଗୋଆ ମୋ ବର୍ଥଡେ ସେଲିବ୍ରେସନ୍ ପାଇଁ। ଆଉ ଏଇ ଦେଖ, ଏୟାରପୋର୍ଟରେ ପହଞ୍ଚିଗଲି। କାହିଁକି ଏମିତି ଲୋକ ଦେଖାଯାଉନାହାନ୍ତି? କାହିଁ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଆରେ, ଇଏ ଲୋକ ଦେଖାଗଲେଣି। ତାପରେ ମୁଁ ଟିକେଟ୍ ଧରିକି ଯାଇକି ବସି ପଡ଼ିଲି ଫ୍ଲାଇଟ୍ରେ। ଆଟାଡ଼ା, ମୁଁ ପହଞ୍ଚିଗଲି ଗୋଆରେ। ମୋତେ ନେବାକୁ ଆସିଥିଲେ ମୋ ହଜବେଣ୍ଡ। ସେଠି ଆମେ ଚାଲି ଚାଲିକି ଗଲୁ। ଆଉ ଦେଖନ୍ତୁ, ଏଇ ମହାଶୟ ପୋଜ୍ ଦେଉଛନ୍ତି।
ହେଇଗଲା, ଆସ। ପାଖାପାଖି 1 କିଲୋମିଟର ହେଲାଣି ଚାଲି ଚାଲିକି ଆସୁଛୁ। ଏ ଦେଖନ୍ତୁ ସୁନ୍ଦର ବୃକ୍ଷ। ସ୍କୁଟି ଯାଇକି ଅଧା କିଲୋମିଟର।
ସାର୍, ଗୋଟେ ଯୋଉ ସିକ୍ୟୁରିଟି ଗାର୍ଡଟା କହୁଛି ଆସିକି, ସାର୍, ଏଇଟା ଷ୍ଟଣ୍ଟ କରନ୍ତୁ। କ'ଣ କରୁଥିଲେ? ମୁଁ ଗୋଟେ ପାଗଳ ହେଇଗଲା କ'ଣ ଇଏ?
ଗାଇସ୍, ଏଇଟା ହେଉଛି ଆମ ହୋଟେଲ। ଏଇଟା ବାହାରର ଭ୍ୟୁ। ଭିତରେ ଖୋଲିଲେ ରିସେପସନ୍ ଅଛି। ଆଉ ଏଇ ଯୋଉ ରେଡ୍ କଲର ସ୍କୁଟିଟା ଦେଖାଯାଉଛି, ସେଇଟା ଆମେ ରେଣ୍ଟରେ ନେଇଛୁ। ଚାଲନ୍ତୁ ଭିତରକୁ ଯିବା। ଗାଇସ୍, ଏଇଟା ହେଉଛି ଆମ ରୁମ୍। ସାଇଡ୍ରେ କବୋର୍ଡ ବି ଅଛି। ଆଉ ଏଇଟା ବେଡ୍। ଆଉ ଏଇ ସାଇଡ୍ରେ ସୋଫା ଅଛି ଆଉ ଗୋଟେ ଟିପୋ ଅଛି। ଆଉ ବାହାରେ ହେଉଛି ବାଲକୋନି। ବାଲକୋନିର ବି ଚେୟାର ପଡ଼ିଛି, ସେଇଠି ବି ଆପଣ ଭ୍ୟୁ ଏନ୍ଜୟ କରିପାରିବେ। ଆଉ ତାପରେ ମୁଁ ମୋ ନୂଆ ଆଇଫୋନ୍ ଧରିକି ବାହାରି ଯାଇଥିଲି ବିଚ୍ ଆଡ଼େ ୟାଙ୍କ ସାଙ୍ଗେ। ଆଉ ୟାଙ୍କ ମୁହଁ ଏଥିପାଇଁ ଶୁଖି ଯାଇଥିଲା, ୟାଙ୍କୁ ଭୋକ ଲାଗୁଥିଲା। ତେଣୁ ଆମେ କିଛି ଖାଇଦେଲୁ। ଆଉ ଖାଇସାରିକି ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ, ଟିକେ ଏନ୍ଜୟ କଲା ପରେ ରୁମ୍କୁ ପଳେଇ ଆସିଲୁ। ଆଉ ରୁମ୍ରେ ଡିନର୍ କରିକି ତାପରେ ଶୋଇପଡ଼ିଲୁ। ନେକ୍ସଟ ଦିନ କ'ଣ ହେଲା ମୁଁ ଦେଖେଇବି ନେକ୍ସଟ ବ୍ଲଗ୍ରେ। Okay, stay tuned for part 2. Bye.